ଯେମିତି ମନୁଷ୍ୟର ପୁରୁଣା ବସ୍ତ୍ରକୁ ଖୋଲି ନୂଆ ବସ୍ତ୍ର ଧାରଣ କରେ, ସେହି ପ୍ରକାର ଜଗନ୍ନାଥ ପୁରୁଣା ମୂର୍ତ୍ତିରୁ ବାହାରି ନୂଆ ମୂର୍ତ୍ତିରେ ପ୍ରବେଶ ହୁଅନ୍ତି। ପୁରୀରେ ବାସ କରୁଥିବା ଶ୍ରୀ ଜଗନ୍ନାଥ ପ୍ରତି 14ରୁ 19 ବର୍ଷରେ ଥରେ ମୃତ୍ୟୁବରଣ କରି ପୁନର୍ଜନ୍ମ ନିଅନ୍ତି। ୟାକୁ କୁହାଯାଏ ନବକଳେବର। ନବର ଅର୍ଥ ନୂଆ ଏବଂ କଳେବରର ଅର୍ଥ ଶରୀର। ଏହି ପ୍ରକ୍ରିୟାରେ ଜଗନ୍ନାଥ, ବଳଭଦ୍ର ଏବଂ ଦେବୀ ସୁଭଦ୍ରାଙ୍କର ମୂର୍ତ୍ତିକୁ ଏକ ବିଶିଷ୍ଟ ବିଧି ଦ୍ୱାରା ନୂଆ ମୂର୍ତ୍ତିରେ ନିର୍ମାଣ ହୁଏ ଏବଂ ବ୍ରହ୍ମ ପରିବର୍ତ୍ତନ କରାଯାଏ। ପ୍ରାୟତଃ 400 ବର୍ଷ ପୂର୍ବରୁ ଏହି ବିଧି ପରମ୍ପରା ଚାଲି ଆସୁଛି। ପରମ୍ପରା ଅନୁସାରେ ଯେଉଁ ବର୍ଷ ଯୋଡ଼ା ଆଷାଢ଼ ପଡ଼େ, ସେହି ବର୍ଷ ଏହି ପରମ୍ପରା ମନାଯାଏ। ପ୍ରାୟତଃ ଯୋଡ଼ା ଆଷାଢ଼ ପ୍ରତି 8 ବର୍ଷ, 11 ବର୍ଷ ଏବଂ 19 ବର୍ଷରେ ଥରେ ପଡ଼େ। 2015ର ନବକଳେବର 19 ବର୍ଷ ପରେ ପଡ଼ିଥିଲା ଏବଂ ୟା ପରର ନବକଳେବର 2034ରେ ହିଁ ହେବ। ଏହି ନବକଳେବରରେ ଏକ ଖାସ୍ ଲିମ୍ବ ଗଛକୁ ଖୋଜାଯାଏ, ଯାହାକୁ ଦାରୁବ୍ରହ୍ମ କୁହାଯାଏ। ଯେଯାଏ ଦାରୁବ୍ରହ୍ମର ସନ୍ଧାନ ନ ମିଳିଛି, ସେ ଯାଏ କୌଣସି ଲିମ୍ବ ଗଛକୁ ଜଗନ୍ନାଥଙ୍କର କାର୍ଯ୍ୟରେ ଲଗାଯାଏ ନାହିଁ। ଇନ୍ଦ୍ର ନୀଳମଣି ପୋଥିରେ ଦାରୁବ୍ରହ୍ମ ନ ବାବଦରେ ବିସ୍ତାର ରୂପେ ବର୍ଣ୍ଣିତ ଅଛି। ଜଗନ୍ନାଥଙ୍କ ଦାରୁବ୍ରହ୍ମ ହେବାକୁ ହେଲେ ସେହି ଲିମ୍ବ ଗଛରେ 14ଟି ବିଶେଷ ଗୁଣ ଥିବା ନିହାତି ଆବଶ୍ୟକ ଅଟେ। ଲିମ୍ବ ଗଛର ରଙ୍ଗ ଗାଢ଼ ଲାଲ କିମ୍ବା କଳା ହୋଇଥିବା ଆବଶ୍ୟକ। ଲିମ୍ବ ଗଛର ଉଚ୍ଚତା 7 ହାତ କିମ୍ବା 12 ହାତ ହୋଇଥିବା ଆବଶ୍ୟକ। ଲିମ୍ବ ଗଛରୁ ଚାରିଟି ଶାଖା ବାହାରିଥିବା ଆବଶ୍ୟକ। ଲିମ୍ବ ଗଛ ପାଖରେ ନଦୀ, ଝରଣା ଅଥବା ତିନୋଟି ରାସ୍ତାର ସଂଯୋଗ ହୋଇଥିବା ଆବଶ୍ୟକ, ନଚେତ୍ ତିନୋଟି ପାହାଡ଼ ତାକୁ ଘେରି ରହିଥିବା ଆବଶ୍ୟକ। ଲିମ୍ବ ଗଛ ପାଖରେ ଶ୍ମଶାନ ଥିବା ଆବଶ୍ୟକ। ଲିମ୍ବ ଗଛ ପାଖରେ ଶିବ ମନ୍ଦିର ଥିବା ଆବଶ୍ୟକ। ଗଛର ଡାଳରେ କୌଣସି ପକ୍ଷୀ ବସା ନ ବାନ୍ଧିଥିବା ଆବଶ୍ୟକ। ଗଛରେ କୌଣସି ଲତା ବୃକ୍ଷ ମଧ୍ୟ ବାଡ଼ି ନଥିବା ଆବଶ୍ୟକ। ବିଜୁଳି ଚମକରେ ବୃକ୍ଷର କୌଣସି କ୍ଷତି ହୋଇନଥିବା ଆବଶ୍ୟକ। ବୃକ୍ଷ ପାଖରେ ଉଇର ହୁଙ୍କା ଥିବା ଆବଶ୍ୟକ ଏବଂ ସାପ ଗଛ ଚାରିପାଖେ ବୁଲି ତାକୁ ଜଗୁଥିବା ଆବଶ୍ୟକ। ଗଛରେ ଶଙ୍ଖ, ଚକ୍ର, ଗଦା, ପଦ୍ମ ଚିହ୍ନ ଥିବା ଜରୁରୀ। ବୃକ୍ଷ ପାଖରେ ବାହାଡ଼ା, ସାହାଡ଼ା ଏବଂ ବେଲଗଛ ଥିବା ଆବଶ୍ୟକ। ବୃକ୍ଷ ପାଖରେ ମଠ, ମନ୍ଦିର କିମ୍ବା ଆଶ୍ରମ ଥିବା ଜରୁରୀ। ଯଦି ଏହି ସମସ୍ତ ଲକ୍ଷଣ କୌଣସି ଲିମ୍ବ ଗଛଠାରେ ମିଳେ, ତେବେ ସେହି ଲିମ୍ବ ଗଛକୁ ଜଗନ୍ନାଥଙ୍କ ଦାରୁବ୍ରହ୍ମ ରୂପେ ବିବେଚିତ କରାଯାଏ। ଏହିପରି ଲିମ୍ବ ଗଛର ସନ୍ଧାନ କରିବା କୌଣସି ସହଜ କାମ ନୁହେଁ। ସେଥିପାଇଁ ଏକ ସ୍ୱତନ୍ତ୍ର ଦଳ ଅଛି, ଯେଉଁଥିରେ 50ରୁ ଅଧିକ ଦୈତାପତି ରହିଥାନ୍ତି। ସେହି ଦୈତାପତି ଯିଏ ବିଶ୍ୱବାସୁଙ୍କର ବଂଶଜ ଅଟନ୍ତି। ଗଛର ସନ୍ଧାନ ମିଳିବା ପରେ ପ୍ରଥମେ ତାର ପୂଜା କରାଯାଏ ଏବଂ ତାପରେ ତାକୁ ପୁରୀକୁ ଅଣାଯାଏ ଏବଂ ବିଧିପୂର୍ବକ ମୂର୍ତ୍ତି ତିଆରି କାର୍ଯ୍ୟ ଆରମ୍ଭ କରାଯାଏ। ମୂର୍ତ୍ତି ତିଆରି ହୋଇସାରିବା ପରେ ବ୍ରହ୍ମ ପରିବର୍ତ୍ତନ କରାଯାଏ। ଏହିପରେ ଜଗନ୍ନାଥଙ୍କର ନବକଳେବର ବିଧି କେବେଠୁ, କେଉଁ ମସିହାରୁ ଆରମ୍ଭ ହୋଇଛି, ତାହାର କିଛି ସଠିକତା ନାହିଁ। କିନ୍ତୁ କୁହାଯାଏ ଅଷ୍ଟମ ଶତାବ୍ଦୀରୁ ରକ୍ତବାହୁ ନାମକ ଜଣେ ବିଦେଶୀ ଆକ୍ରମଣକାରୀ ପୁରୀ ଉପରେ ଆକ୍ରମଣ କରିଥିଲେ। ସେବେକାର ରାଜା ସୁଭନ ଦେବଙ୍କୁ ପରାଜୟ କରି ଜଗନ୍ନାଥ ମନ୍ଦିର ଓ ମୂର୍ତ୍ତିକୁ କ୍ଷତି କରିବାକୁ ଚାହିଁଥିଲେ, ଯାହାଫଳରେ କି ପୁରୀର ସେବାୟତମାନେ ଜଗନ୍ନାଥଙ୍କୁ ଲୁଚି କରି ସୁବର୍ଣ୍ଣପୁରର ଗୋପାଳୀ ଗ୍ରାମରେ ଏକ ଗୁମ୍ଫାରେ ନେଇ ରଖିଥିଲେ ଏବଂ ତାପରେ ତାଙ୍କୁ ସମାଧିସ୍ଥ କରିଦେଇଥିଲେ। ଏବଂ ଦୀର୍ଘ 44 ବର୍ଷ ପରେ ସୋମବଂଶୀ ରାଜା ଯଯାତି କେଶରୀଙ୍କର ସମୟରେ ସେ ପ୍ରଭୁଙ୍କ ସନ୍ଧାନ କରି ପ୍ରଭୁଙ୍କର ପୁନରୁଦ୍ଧାର କରିଥିଲେ। କିନ୍ତୁ ଏତେ ବର୍ଷ ଧରି ମାଟି ତଳେ ମୂର୍ତ୍ତି ପୋତି ହୋଇ ରହିବା କାରଣରୁ ମୂର୍ତ୍ତି ଖରାପ ହୋଇସାରିଥିଲା। ସେଥିପାଇଁ ରାଜା ଯଯାତି କେଶରୀ ପ୍ରଭୁଙ୍କ ଦେହରୁ କେବଳ ବ୍ରହ୍ମ ପଦାର୍ଥକୁ ବାହାର କରି ତାକୁ ପୁରୀ ନେଇଯାଇଥିଲେ ଏବଂ ନୂଆ ମୂର୍ତ୍ତିର ନିର୍ମାଣ କରି ତା ଦେହରେ ବ୍ରହ୍ମର ସ୍ଥାପନ କରି ପୁଣି ଥରେ ପୂଜାବିଧି ଆରମ୍ଭ କରିଥିଲେ। ସେହିଦିନଠାରୁ ପୁରୀରେ ନବକଳେବର ବନାଯାଏ। ମୂର୍ତ୍ତି ନିର୍ମାଣ ହେବା ପରେ ଓଡ଼ିଶା ସରକାର ଏକ ବିଶେଷ ରାତ୍ରିରେ ସାରା ପୁରୀକୁ ଅନ୍ଧକାର ଘୋଷଣା କରନ୍ତି ଏବଂ କିଛି ଖାସ୍ ପୂଜାରୀଙ୍କ ହାତରେ ଲାଲ କପଡ଼ା ଏବଂ ଆଖିରେ ଲାଲ କପଡ଼ା ଭିଡ଼ି ପୁରୁଣା ମୂର୍ତ୍ତିରୁ କିଛି ରହସ୍ୟମୟୀ ପଦାର୍ଥ ବାହାର କରି ନୂଆ ମୂର୍ତ୍ତିରେ ଲଗାନ୍ତି, ଯାହାକୁ ବ୍ରହ୍ମ ପଦାର୍ଥ ବୋଲି କୁହାଯାଏ। ବ୍ରହ୍ମ ଯାହା ଜୀବନର ପ୍ରମାଣ ଦିଏ। ଯେପରି ପ୍ରତ୍ୟେକ ମନୁଷ୍ୟ ଶରୀରରେ ଆତ୍ମା ଥାଏ, ସେହିପରି ଜଗନ୍ନାଥଙ୍କ ଶରୀରରେ ଥାଏ ବ୍ରହ୍ମ ବା ପରମାତ୍ମା। ନବକଳେବରରେ ବ୍ରହ୍ମ ପଦାର୍ଥ ହିଁ ସବୁଠାରୁ ଅଧିକ ଚର୍ଚ୍ଚାର ବିଷୟ ପାଲଟେ, କିନ୍ତୁ ଏବେ ବି ତାହାର ପରିଚୟ ରହସ୍ୟତାରେ ବୁଡ଼ି ରହିଛି। ମୁଖ୍ୟତଃ ଦଇତାପତିଙ୍କ ଘରେ ଏକ ପୋଥି ଅଛି ବୋଲି କୁହାଯାଏ, ଯେଉଁଥିରେ ବ୍ରହ୍ମ ପଦାର୍ଥ ବାବଦରେ ସମସ୍ତ ବିବରଣୀ ଅଛି। ଦଇତାପତି ସେବକଙ୍କ ବହୁତ ପୁରୁଣା ପିଢ଼ି ଏହାକୁ ଜାଣିଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ ସେ ଏହାକୁ ଗୁପ୍ତ ରଖି ଆସୁଛନ୍ତି। ତେଣୁ ଏହା ଆମ ପରି ସାଧାରଣ ମନୁଷ୍ୟଙ୍କ ପାଇଁ ପ୍ରକାଶଯୋଗ୍ୟ ନୁହେଁ। କିନ୍ତୁ ବ୍ରହ୍ମ ପଦାର୍ଥର ପରିଚୟ ସମ୍ପର୍କରେ କିଛି ସିଦ୍ଧାନ୍ତ ଅଛି। କିଛି ଲୋକ ଏହାକୁ କୁହନ୍ତି ଭଗବାନ ଶ୍ରୀକୃଷ୍ଣଙ୍କର ପିଣ୍ଡ ବୋଲି ମାନନ୍ତି। ଏହା ଆଦିକବି ସାରଳା ଦାସଙ୍କ ଦ୍ୱାରା ଲିଖିତ ମହାଭାରତର କିଛି ପଙ୍କ୍ତିରେ ମଧ୍ୟ ଅଛି। କିଛି ବୁଦ୍ଧିଜୀବୀ ଏହାକୁ ସ୍ୱୀକାର ମଧ୍ୟ କରିଛନ୍ତି, ଆଉ କିଛି ମଧ୍ୟ କରନ୍ତି ନାହିଁ। ଆହୁରି ମଧ୍ୟ କୁହାଯାଏ, ଯେବେ ଶ୍ରୀକୃଷ୍ଣଙ୍କର ମୃତ୍ୟୁ ହୋଇଥିଲା, ପାଣ୍ଡବ ହିଁ ତାଙ୍କର ଅନ୍ତିମ ସଂସ୍କାର କରିଥିଲେ। କିନ୍ତୁ କୃଷ୍ଣଙ୍କର ନାଭି ଅଗ୍ନିର ଶିଖାରେ ଜଳି ନଥିଲା। ସେଥିପାଇଁ ପାଣ୍ଡବ ତାଙ୍କୁ ଯେତେବେଳେ ନେଇ ନଦୀରେ ଭସାଇ, ସମୁଦ୍ରରେ ଭସାଇ ଦେଇଥିଲେ, ତାଙ୍କର ନାଭି ଏକ ଦିବ୍ୟ କାଠଗଣ୍ଡି ହୋଇ ଭାସି ପୁରୀର ବାଙ୍କି ମୁହାଣରେ ଲାଗିଥିଲା, ଯାହାକି ବ୍ରହ୍ମ ପଦାର୍ଥ ରୂପେ ଗଢ଼ାଯାଇ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦେହରେ ସେହିଦିନଠାରୁ ଅଛି। କିନ୍ତୁ ଏହା ସମ୍ପୂର୍ଣ୍ଣ ରୂପେ ପୌରାଣିକ କଥା ଉପରେ ଆଧାରିତ। ଆଉ କିଛି ଲୋକ କୁହନ୍ତି, ବ୍ରହ୍ମ ପଦାର୍ଥ ଗୌତମ ବୁଦ୍ଧଙ୍କର ଦାନ୍ତ ଅଟେ, କାରଣ ବୁଦ୍ଧଙ୍କ ଅନ୍ତିମ ସଂସ୍କାର ସମୟରେ ତାଙ୍କ ଚିତାରୁ ତାଙ୍କ ଦାନ୍ତ ମିଳିଥିଲା, ଯାହାକୁ କଳିଙ୍ଗ ପହଞ୍ଚା ଯାଇଥିଲା ଏବଂ ଦନ୍ତପୁରା ନାମକ ଏକ ନଗରୀରେ ଏହାର ପୂଜା ମଧ୍ୟ କରାଯାଉଥିଲା। ତେଣୁ ଇତିହାସର ରଚୟିତାମାନଙ୍କ ମତରେ ଏହି ଦାନ୍ତର ପୂଜା ଏବେ ବି ଶ୍ରୀଲଙ୍କାର କାଣ୍ଡି ସହରର ଦନ୍ତ ମନ୍ଦିରରେ ପୂଜା କରାଯାଉଛି। ଏହି ଦାନ୍ତ ପାଇଁ କଳିଙ୍ଗକୁ ବହୁତ ଆକ୍ରମଣର ସାମ୍ନା କରିବାକୁ ପଡ଼ିଥିଲା। ରାଜା କୋହନସିଂ ଏହି କାରଣରୁ ମୃତ୍ୟୁବରଣ କରିଥିଲେ। ତେଣୁ ତାଙ୍କର ଜ୍ୱାଇଁ ଏବଂ ତାଙ୍କ ଝିଅ ହେମାମାଲା ବୁଦ୍ଧଙ୍କର ଦାନ୍ତକୁ ଶ୍ରୀଲଙ୍କାକୁ ଲୁଚି ପଳାଇଥିଲେ। ତେଣୁ ଏ ଦାନ୍ତ ବ୍ରହ୍ମ ପଦାର୍ଥ ହୋଇପାରିବ ନାହିଁ ବୋଲି ମତ ପ୍ରଦାନ ଅଛି। ଏସବୁ ପରେ ଆଉ କିଛି ମଧ୍ୟ କୁହନ୍ତି, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଶରୀରରେ ବ୍ରହ୍ମ ପଦାର୍ଥ ଶାଲିଗ୍ରାମ ଓ ସୁନାରେ ତିଆରି ଏକ ଶ୍ରୀ ଗୋପାଳ ଯନ୍ତ୍ର ଅଟେ ଏବଂ ବଳଭଦ୍ରଙ୍କ ଦେହରେ ସିଏ ସେହି ସମାନ ଜିନିଷ ବନା ଏକ ସ୍ୱର୍ଣ୍ଣ ଶିବଲିଙ୍ଗ ଅଟେ ଏବଂ ଦେବୀ ସୁଭଦ୍ରାଙ୍କ ଦେହରେ ମୁଖ୍ୟ ସାମଗ୍ରୀ ଭୁବନେଶ୍ୱରୀ ତିଆରି ଯନ୍ତ୍ରଟିଏ ଅଛି ଏବଂ ସୁଦର୍ଶନଙ୍କ ଦେହରେ ଏକ ଶାଲିଗ୍ରାମ ଏବଂ ନରସିଂହ ଯନ୍ତ୍ର ଅଟେ। କିନ୍ତୁ ଆଉ କିଛି ଲୋକ ଏହା ମଧ୍ୟ କୁହନ୍ତି କି ଏହା ଏକ ତାନ୍ତ୍ରିକ ଶକ୍ତି ବା ଅଲୌକିକ ଶକ୍ତି ମଧ୍ୟ ହୋଇପାରେ। ତେଣୁ କୌଣସି କଥାକୁ ଠିକ୍ ସାବ୍ୟସ୍ତ ଏପର୍ଯ୍ୟନ୍ତ କରିବାର କୌଣସି ସଠିକତା ପ୍ରମାଣ ନାହିଁ। ତେଣୁ ଏହା ହିଁ ଭାବି ନେବା ଉଚିତ, ଏହା ଏକ ବହୁତ ମୂଲ୍ୟବାନ ଏବଂ ରହସ୍ୟମୟୀ ପଦାର୍ଥ ଅଟେ, କାହିଁକି ନା ଯାହାକୁ ନେବା ପାଇଁ ପୁରୀ ଉପରେ ପ୍ରାୟତଃ 1800ର ଆକ୍ରମଣ ହୋଇସାରିଛି, କିନ୍ତୁ କେହି ବି ତାହାର ସନ୍ଧାନ ପାଇନାହାନ୍ତି କିମ୍ବା ତାକୁ ନେଇପାରିନାହାନ୍ତି। ଜଗନ୍ନାଥଙ୍କ ତାଙ୍କ ଛତ୍ରଛାୟା ତଳେ ସମସ୍ତଙ୍କୁ ସୁରକ୍ଷିତ ରଖି ଆଜି ଯାଏ ନିଜେ ମଧ୍ୟ ସୁରକ୍ଷିତ ଅଛନ୍ତି। ତେଣୁ ଏସବୁ ବାବଦରେ ଆମ ଭଳି ସାଧାରଣ ମନୁଷ୍ୟ କଥା ହେବାଟା ହିଁ ଅନୁଚିତ। କିନ୍ତୁ ଭିଡ଼ିଓଟି କିପରି ଲାଗିଲା, ନବକଳେବର ସମ୍ପର୍କରେ ସମସ୍ତ ତଥ୍ୟ ମୁଁ ଆପଣଙ୍କୁ ପ୍ରଦାନ କରିଛି। ଯଦି ଭଲ ଲାଗିଥାଏ, ତେବେ ଚ୍ୟାନେଲଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ଦବାଇ ଦେବେ, ଏହିପରି ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚ।